ଦୁର୍ଗମରେ ଉଡିଲା ଜାତୀୟ ପତାକା। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ବାଟପଳସା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏ ସମ୍ପର୍କରେ ଯଶୀପୁରରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିଶୋର ସେଠୀ।
ଆଜି ଦେଶ ପାଳୁଛି ଗଣତନ୍ତ୍ର ଦିବସ ଏବଂ ଗଣତନ୍ତ୍ର ଦିବସରେ ପୁରଠୁ ପଲ୍ଲୀ ଆଜି ସବୁଠି ଉତ୍ସବ ମୁଖର। ଦୁର୍ଗମ ଅଞ୍ଚଳରେ ବି ଗଣତନ୍ତ୍ର ଦିବସକୁ ବେଶ ଧୁମଧାମରେ ପାଳନ କରୁଛନ୍ତି ବିଭିନ୍ନ ଅନୁଷ୍ଠାନମାନଙ୍କରେ। ତେବେ ଆମେ ଅଛୁ ବାଟପଳସା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ଏବଂ ଏଠି ବି ମଧ୍ୟ ଆସିକି ଦେଖିଛୁ ଯେ ଛୁଆମାନେ କିଭଳି ଭାବରେ ଗଣତନ୍ତ୍ର ଦିବସକୁ ପାଳନ କରୁଛନ୍ତି ଏବଂ ଆମ ସହିତ ଯେଉଁ ସ୍କୁଲର ଶିକ୍ଷକ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଏଇ ଚଳିତ ବର୍ଷ ଗଣତନ୍ତ୍ର ଦିବସକୁ ସେ କିଭଳି ଭାବରେ ପାଳନ କରୁଛନ୍ତି ଏବଂ ପିଲାମାନଙ୍କ ସହିତ କ'ଣ କାର୍ଯ୍ୟକ୍ରମ ମଧ୍ୟ ରହିଛି ତାଙ୍କ ସହିତ ଆଲୋଚନା କରିବା। ସାର୍, ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ ଏବଂ କ'ଣ କହିବେ, ଆଉ ଆଜି ହେଉଛି ଗଣତନ୍ତ୍ରର ଦିବସ ଏବଂ ଚଳିତ ବର୍ଷ କିଭଳି ଭାବରେ ପାଳନ କରୁଛନ୍ତି?
ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଦେଶ ତ ନିହାତି ପାଳୁଛି ଗଣତନ୍ତ୍ର ଦିବସ। ସକାଳୁ ପିଲାମାନଙ୍କ ମନରେ ବହୁତ ଉତ୍ସାହ, ସେମାନେ ସକାଳୁ ଆସିଛନ୍ତି। ଆମେ ମଧ୍ୟ ସେମାନଙ୍କର ଉତ୍ସାହ ଦେଖି ଆମେ ବି ରେଡ଼ି ହେଇକି ସମସ୍ତେ ପାଳନ କରିବା ପାଇଁ ଆଜି ପୁରା ରେଡ଼ି ହେଇକି ଅଛୁ। ବର୍ତ୍ତମାନ ପତାକା ଉତ୍ତୋଳନ ସରିଯାଇଛି ଏବଂ ସବୁଦିନ ପରି ସବୁଥର ପରି ଏଥର ବି ଅଛି ପ୍ରଭାତ ପରିକ୍ରମା। ଆମେ ପିଲାମାନଙ୍କୁ ନେଇକି ଗାଁକୁ ଯିବୁ, ବୁଲେଇ ଆଣିବୁ। ତ ସମସ୍ତଙ୍କ ମନରେ ବହୁତ ଉତ୍ସାହ, ନିହାତି ଆମେ ବହୁତ ଭଲ ଭାବରେ ପାଳନ କରୁଛୁ ଏଥର, ଆଉ ଆଶା କରୁଛୁ ଏହାକୁ ଆମେ ସବୁଦିନ ପାଇଁ ସ୍ମରଣୀୟ କରି ରଖିପାରିବୁ।
ତେବେ ନିଶ୍ଚିତ ପକ୍ଷରେ ଯେଭଳି ଭାବରେ ଜଣେ ଶିକ୍ଷକ ମତ ରଖିଥିଲେ କି ଆଗାମୀ ଦିନରେ ମଧ୍ୟ ଏଇଭଳି ଭାବରେ ଚଳିତ ବର୍ଷ ଯେଭଳି ଭାବରେ ଧୁମଧାମରେ ସେମାନେ ମାନୁଛନ୍ତି ଗଣତନ୍ତ୍ର ଦିବସକୁ, ଆଗକୁ ମଧ୍ୟ ସେଭଳି ଯେଉଁ ରହିଛି ଗଣତନ୍ତ୍ରର ଏଇ ଗଣତନ୍ତ୍ର ଦିବସ ତାକୁ ମଧ୍ୟ ପାଳନ କରିବେ। ତେବେ ଆଉ ଜଣେ ଶିକ୍ଷକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କ'ଣ ରହିଛି ଆଜି ଗଣତନ୍ତ୍ର ଦିବସରେ କ'ଣ କାର୍ଯ୍ୟକ୍ରମ ରହିଛି। ସାର୍, କ'ଣ କହିବେ ଆଉ କେମିତି କ'ଣ ପାଳନ କରୁଛନ୍ତି?
ସାର୍, ଏ ଗଣତନ୍ତ୍ରର ଏ ମହାନ ପର୍ବ ଆମ ସ୍କୁଲ ମଧ୍ୟ ପାଳନ କରୁଛି। ତେବେ ଆମେ ଏ ଯେଉଁ ସୌଭାଗ୍ୟବଶତଃ ଆମେ ମୁଖ୍ୟ ଅତିଥି ମହୋଦୟଙ୍କ ଦ୍ୱାରା ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସରିଗଲା। ଏହାପରେ ପ୍ରଭାତ ଫେରି କାର୍ଯ୍ୟକ୍ରମ କରାହେବ, ତାପରେ ବିଭିନ୍ନ କାର୍ଯ୍ୟକ୍ରମ ଅଛି ବିଦ୍ୟାଳୟ ସ୍ତରୀୟ। ତେଣୁ ଏ ମହାନ ପର୍ବର ଗାଥାକୁ ବଜାୟ ରଖିବା ପାଇଁ ପୁରପଲ୍ଲୀରେ, ଓଡ଼ିଶା ସାରା ଭାରତରେ ଆମେ ଏଇ ଗଣତନ୍ତ୍ର ଦିବସ ପାଳନ କରୁଛେ। ଯେଉଁ ସ୍ମୃତି ପଟହ ଆମ କିମ୍ବଦନ୍ତୀ ରହିଛି ସମ୍ବିଧାନ, ଏହି ସମ୍ବିଧାନର ପ୍ରଣେତାଙ୍କୁ ଆଜି ଆମେ ତାଙ୍କର ଗାଥା, ତାଙ୍କ ଗାରିମା, ବି ଆର୍ ଆମ୍ବେଦକରଙ୍କ ଯେଉଁ ମହାନୀୟତା ଆଜି ପିଲାମାନଙ୍କ ମଧ୍ୟରେ ଜଣାଇ ଦେଇଛୁ। ତେଣୁ ଏଇ ଯେଉଁ ଭାରତ ସ୍ୱାଧୀନତା ହେଲା, ସ୍ୱାଧୀନତା ପରେ ଏଇ ସମ୍ବିଧାନ ପ୍ରଣୟନ ପରେ 1950 ମସିହା ଠାରୁ ପ୍ରତ୍ୟେକ ବର୍ଷ ଏଇ ଯେଉଁ ଶୁଭ ଦିନଟି ଗଣତନ୍ତ୍ର ଦିବସ ଭାବେ ପାଳନ କରାଯାଉଛି, ଏହା ପିଲାମାନଙ୍କ ଭିତରେ ଆମେ ଭରି ଦେଇଛୁ ଏବଂ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଗାଁ ଲୋକ ଏବଂ ମିଡ଼ିଆ ବନ୍ଧୁ ସମସ୍ତଙ୍କ ସହଯୋଗିତାର କାର୍ଯ୍ୟକ୍ରମଟି ଶୃଙ୍ଖଳା ଭାବେ ଚାଲିଛି।
ତେବେ ଦୁର୍ଗମ ଅଞ୍ଚଳରେ ବି ମଧ୍ୟ ଜାତୀୟ ପତାକା ଉଡ଼ିଛି ଆଜି, ତେବେ ନିଶ୍ଚିତ ଭାବେ ଖୁସିର ବିଷୟ। ତେବେ ଆଗକୁ ଏଇ ଯେଉଁ ଗଣତନ୍ତ୍ରର ଯେଉଁ ଦିବସ ରହିଛି, ସେ ଗଣତନ୍ତ୍ର ଦିବସରେ ଲୋକମାନେ ଆଗକୁ ଜାତୀୟ ପତାକାକୁ ସମ୍ମାନ ଦେଇ ଏବଂ ଜାତୀୟ ପତାକାର ସମ୍ମାନକୁ ଅକ୍ଷୁଣ୍ଣ ରଖିବେ ବୋଲି ଆଶା ଏବଂ ଦୃଢ଼ ବିଶ୍ୱାସ ରଖାଯାଉଛି। ମୟୂରଭଞ୍ଜ ଯଶୀପୁର କିଶୋର କୁମାର ସେଠୀ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।